ବର୍ଷାଦିନେ ଏସି ଚଲାଉଛନ୍ତି କି? ଆଦୌ କରନ୍ତୁନି ଏ ଭୁଲ। ଭିଡିଓ ଦେଖି କରନ୍ତୁ ଏହି ସେଟିଂ, ଗୁଳୁଗୁଳି ହେବନି, ବିଲ୍ ଆସିବନି। ବର୍ଷାଦିନେ ଗରମ ଓ ଅସମ୍ଭାଳ ଗୁଳୁଗୁଳିରୁ ତ୍ରାହି ପାଇବା ପାଇଁ ଆପଣ ବି ଘରେ ଏସି ଚଲାଉଛନ୍ତି କି? ଯଦି ହଁ, ତେବେ ଟିକେ ସାବଧାନ, କାରଣ ମନସୁନ ସମୟରେ ଏସିର ସାମାନ୍ୟ ଭୁଲ ବ୍ୟବହାର ଆପଣଙ୍କୁ ବଡ଼ ବିପଦରେ ପକାଇପାରେ। କେବଳ ମୋଟା ଅଙ୍କର ଇଲେକ୍ଟ୍ରିକ୍ ବିଲ୍ ଆସିବନି, ବରଂ ଏସି କମ୍ପ୍ରେସର ଉପରେ ପ୍ରେସର ପଡ଼ି ସର୍ଟ ସର୍କିଟ୍ ହେବା କିମ୍ବା ମେସିନ୍ ଜଳିଯିବାର ଆଶଙ୍କା ବି ରହିଛି। ବର୍ଷାଦିନେ ଏସିକୁ କେଉଁ ମୋଡରେ ଚଲାଇବା ଉଚିତ, ତାହା ଅଧିକାଂଶ ଲୋକ ଜାଣନ୍ତି ନାହିଁ। ଆସନ୍ତୁ ଜାଣିବା କେମିତି ରିମୋଟର ଗୋଟିଏ ବଟନ ଆପଣଙ୍କୁ ବଡ଼ ଅଘଟଣରୁ ବଞ୍ଚାଇ ପାରିବ। ବର୍ଷା ଋତୁ ମାନେ ହିଁ ଘରେ ଘରେ ପ୍ରବଳ ହ୍ୟୁମିଡିଟି ଅନୁଭୂତ ହୁଏ। ବାହାରେ ବର୍ଷା ଆଉ ଘର ଭିତରେ ଝାଳବୁହା ଗୁଳୁଗୁଳି। ଏମିତି ପାଗରେ ଲୋକେ ଆଶ୍ୱସ୍ତି ପାଇବା ପାଇଁ ଏସି ଅନ୍ କରନ୍ତି ଆଉ ତାକୁ ସିଧା କୁଲ୍ ମୋଡ୍ ଏବଂ ସର୍ବନିମ୍ନ ତାପମାତ୍ରା ଅର୍ଥାତ୍ 16 କିମ୍ବା 18 ଡିଗ୍ରୀରେ ସେଟ୍ କରିଦିଅନ୍ତି। ହେଲେ ଆପଣ ଯଦି ଏମିତି କରନ୍ତି, ତେବେ ଏହା ହେଉଛି ସବୁଠୁ ବଡ଼ ଭୁଲ। କୁଲ୍ ମୋଡ୍ରେ ଏସି କେବଳ ଘରର ତାପମାତ୍ରା କମାଇବା ପାଇଁ ଲଗାତାର କାମ କରେ, କିନ୍ତୁ ପବନରେ ଥିବା ଜଳୀୟ ବାଷ୍ପ କିମ୍ବା ଆର୍ଦ୍ରତାକୁ କମାଇ ପାରେ ନାହିଁ। ଫଳରେ ଏସିର କମ୍ପ୍ରେସର ଉପରେ ଅତ୍ୟଧିକ ବୋଝ ପଡ଼େ। ଲଗାତାର ହାଇ ସ୍ପିଡ୍ରେ କମ୍ପ୍ରେସର ଚାଲିବା ଯୋଗୁଁ ମେସିନ୍ ଗରମ ହୋଇଯାଏ, ଯାହାଦ୍ୱାରା ଏସି ଖରାପ ହେବା ସହ ସର୍ଟ ସର୍କିଟ୍ କିମ୍ବା ନିଆଁ ଲାଗିବା ଭଳି ବଡ଼ ଅଘଟଣ ଘଟିବାର ଆଶଙ୍କା ବଢ଼ିଯାଏ। ତେବେ ଏ ସମସ୍ୟାର ସମାଧାନ କ'ଣ? ଆପଣଙ୍କ ଏସି ରିମୋଟରେ ଥିବା ଏକ ଛୋଟିଆ ବଟନ, ଯାହାକୁ ଡ୍ରାଏ ମୋଡ୍ କୁହାଯାଏ। ବର୍ଷାଦିନେ ଏସିକୁ ସବୁବେଳେ ଡ୍ରାଏ ମୋଡ୍ରେ ହିଁ ଚଲାଇବା ଉଚିତ। ରିମୋଟରେ ଥିବା ପାଣି ଟୋପା ଭଳି ଦିଶୁଥିବା ବଟନକୁ ଦବାଇ ଆପଣ ଏହି ମୋଡ୍ ଆକ୍ଟିଭେଟ୍ କରିପାରିବେ। ଏହି ମୋଡ୍ ଅନ୍ କରିବା ମାତ୍ରେ ଏସି ଘରର ତାପମାତ୍ରା କମାଇବା ବଦଳରେ ପବନରେ ଥିବା ଅତ୍ୟଧିକ ଆର୍ଦ୍ରତାକୁ ଶୋଷି ନେଇଥାଏ। ଓଦାଳିଆ ପବନ ଏସିର ଥଣ୍ଡା ଇଭାପୋରେଟର କଏଲ୍ ଦେଇ ଗତି କରେ, ଯେଉଁଠାରେ ଆର୍ଦ୍ରତା ପାଣି ବୁନ୍ଦାରେ ପରିଣତ ହୋଇ ଡ୍ରେନ୍ ପାଇପ୍ ଦେଇ ବାହାରକୁ ଚାଲିଯାଏ ଆଉ ଘର ଭିତରକୁ ଆସେ ପୁରା ଶୁଖିଲା ଓ ଥଣ୍ଡା ପବନ। ଫଳରେ ବିନା ଗୁଳୁଗୁଳିରେ ଆପଣଙ୍କୁ ମିଳେ ଆରାମଦାୟକ ପରିବେଶ। ଡ୍ରାଏ ମୋଡ୍ର ସବୁଠୁ ବଡ଼ ଫାଇଦା ହେଉଛି ବିଦ୍ୟୁତ୍ ବିଲ୍ରୁ ମୁକ୍ତି ମିଳେ, କାରଣ ଏହାଦ୍ୱାରା ଘର ଥଣ୍ଡା ହୋଇଯିବା ପରେ କମ୍ପ୍ରେସର ସ୍ଲୋ ସ୍ପିଡ୍ରେ ଚାଲେ, ଯାହାଦ୍ୱାରା ବିଦ୍ୟୁତ୍ ଖର୍ଚ୍ଚ ଢେର ମାତ୍ରାରେ କମିଯାଏ। ବିଶେଷଜ୍ଞଙ୍କ ମତରେ ଡ୍ରାଏ ମୋଡ୍ରେ ଏସି ଚଲାଇଲେ ପ୍ରାୟ ଗୋଟିଏ କୁଲର ଚଳାଇବା ସମାନ ଇଲେକ୍ଟ୍ରିକ୍ ବିଲ୍ ଆସିଥାଏ। ତା ସହ ମେସିନ୍ ଉପରେ ଅତିରିକ୍ତ ଚାପ ନ ପଡୁଥିବାରୁ କୌଣସି ଯାନ୍ତ୍ରିକ ତ୍ରୁଟି କିମ୍ବା ସର୍ଟ ସର୍କିଟ୍ ଦୁର୍ଘଟଣାର ଭୟ ମଧ୍ୟ ଆଦୌ ରହେ ନାହିଁ। ତେଣୁ ଏବେଠାରୁ ବର୍ଷା ଋତୁରେ ଏସି ବ୍ୟବହାର କଲାବେଳେ କୁଲ୍ ମୋଡ୍ ବଦଳରେ ଡ୍ରାଏ ମୋଡ୍ରେ ହିଁ ଚଲାନ୍ତୁ। ମେସିନ୍ ବି ସୁରକ୍ଷିତ ରହିବ, ଗୁଳୁଗୁଳିରୁ ଆରାମ ମିଳିବ ଆଉ ବିଦ୍ୟୁତ୍ ବିଲ୍ ମଧ୍ୟ କମ୍ ଆସିବ। ଏଭଳି ଛୋଟ ଛୋଟ ସାବଧାନତା ହିଁ ଆମକୁ ବଡ଼ ଅଘଟଣରୁ ଦୂରେଇ ରଖେ